ସବିତା ଡିଜିଟାଲ କବିତା ଆସରକୁ କବିତାଟିଏ ପଠାଇଲି। କବିତାର ନାମକରଣ ବାପା ତମେ ଘୋଡ଼ା ଗାଡ଼ି। ତମେ ହଜି ଯାଇଥିବା ପାନ୍ଥଶାଳା, ଅତୀତର ମୋହମୁଗ୍ଧ ରାତି, ହଜେଇଥିବା ପୁରୁଣା ଫରୁଆ, ସ୍ମୃତିର ଅବିରରେ ବିଞ୍ଚି ହୋଇଥିବା ସୁନେଲି ସକାଳ, ନଈର ଧାର ପରି ଅଙ୍କାବଙ୍କା ରାସ୍ତା, ପ୍ରଥମ ସ୍ୱପ୍ନରେ ଧୋଇ ହୋଇଥିବା ନୀରବ ଯନ୍ତ୍ରଣା, ପବିତ୍ର ବେଦଧ୍ୱନି ପରି ମନ୍ତ୍ରସ୍ଥ କବିତା, ସାକ୍ଷୀ ହୋଇଥିବା ଭଙ୍ଗା ମନ୍ଦିର, ପୁରୁଣା ଦେବତା, ଲୁଚି ଯାଇଥିବା ମଠା ଧୋତି, ଚିରା ଚିଠି, ଓଦା ହୋଇଥିବା ଲୁହର ହିସାବ ନଥିବା ଦିନ, ବିତାଉଥିବା ନଈକୂଳିଆ ରାତି, ଖୋଲା ପବନ, କୁଞ୍ଜବନ, ଭଙ୍ଗା ଚାଳଘର, ବଦଳୁଥିବା ତୁମ ସହର। ବାପା ତମେ ଘୋଡ଼ା ଗାଡ଼ି। ଆଉଥରେ ତୁମେ ତିଆରି କର ନୂଆ ରାସ୍ତା ଏକାମ୍ର ନଗର। ମାଟି ବାସ୍ନା ଉଠୁଥିବ, ଧୂଳି ଉଡ଼ୁଥିବ, ମହମହ ବାସୁଥିବ ଆମ୍ବର ବଉଳ, ପାଣିଚିଆ ଖରା, ଗାଁର ନିରୀହ ବର୍ଷା ଏକାମ୍ରକୁ ଧୋଇ ନେଉଥିବ। ତମେ ଖୋଜୁଥିବ ପ୍ରେମର ମଣିଷ, ତମେ ଖୋଜୁଥିବ ପ୍ରେମର ମଣିଷ, ଓଦା ହୋଇଥିବା ଜହ୍ନ ରାତି, ସରିଯାଉଥିବା କେଦାରଗୌରୀ ମନ୍ଦିର ବେଢ଼ାକୁ ଛୁଇଁ। ନୀଳବର୍ଣ୍ଣ ଶୃଗାଳ ପରି ବନ୍ଧୁ, ଭାଇ, ପ୍ରିୟ ପରିଜନ ଆମେ ସବୁ ଆଗରେ ଦୌଡ଼ୁଛୁ ତମକୁ ପଛରେ ପକାଇ। ବାପା ତମେ ଘୋଡ଼ା ଗାଡ଼ି। ନୂଆ ରାଜଧାନୀ ପରି ଗଢ଼ି ଉଠୁଥିବା ବର୍ତ୍ତମାନ, ପଲାଶ ଫୁଲରେ ପୋତି ହୋଇଥିବା ମନର ବନ, ନୂଆ ମନ୍ତ୍ରୀ, ନୂଆ ପ୍ରେମ ଖେଳର ଦୌଡ଼ରେ। ବାପା ତମେ ଘୋଡ଼ା ଗାଡ଼ି। ନୂଆ ରଙ୍ଗର ମୋହର ପଛରେ ନିଜେ ନିଜେ ରାସ୍ତା ପାରି ହେଲା ବେଳେ କେହି ନାହାନ୍ତି ସେଥିରେ। ବାପା ତମେ ଘୋଡ଼ା ଗାଡ଼ି। ଧନ୍ୟବାଦ।